तू तू है वही दिल ने जिसे अपना कहा। ପଇସା ତ ସୁଧ ଦେମିନି, ପଇସା ଟଙ୍କା ନାହିଁ, ସୁଧ କିଛି ଦେମିନି, ସେଇଭଳିଆ ରାକ୍ଷୀ ବାନ୍ଧି ପଳେଇବି। ତ ହାଏ, ହ୍ୟାଲୋ, ନମସ୍କାର। ତ ଆଜିର ବ୍ଲଗ୍ଟା ଆରମ୍ଭ କରିବୁ। ତ ଏବେ ଆମେ ଯାଉଛୁ କ୍ଲାସ୍ କରିବୁ, ତାପରେ ଆଜି ଘରକୁ ବି ସବୁ ପଳଉଛୁ। ତ ଯାଉ କ୍ଲାସ୍ କରିକି ଆସୁ। ଦେଖ।
ବେଶୀ କଥା କୁହନି।
ଆମ ଖଜି ଆମ ଗୁଡ଼ ବିଞ୍ଚୁ ବୋଲି ଆଜି ଆସିକି ଗୋଡ଼ ହାତ ଦେହ ହାତ ବଥା ବୋଲି ଆମ ଖଜିଆ ମୋତେ ମାଣ୍ଡି ଦେଉଛି ଗୁଡ଼କୁ। ଖଜିଆ, ଦେଖେଦେନି ମୁହଁଟା ଟିକେ, ମୁହଁଟା ଦେଖେଦେନି ଟିକେ। କହିଦେନି ମୁଁ ଆମ ମୋ ଭାଇର ଗୁଡ଼ ଘଷୁଛି। କହୁନୁ, ଭାଇ ମିଠା ଆଣିଲା ବୋଲି ଗୁଡ଼ ଘଷୁଛି, ନହେଲେ ଘଷିଥାନ୍ତି ନା? କହୁଛୁ ନା ଆହୁରି ଯାହା କହିଲା ବେଳକୁ ଘଷିଦେ, ଘଷିଦେ। ଏ ଗୋଟା, ଏ ଗୋଟା, ଏଇ ଗୋଟା, ବାଁ ଗୋଟା। ହୁଁ, ଘଷିଦେନି, ବିନ୍ଧୁଛି ମୋ ସତରେ। ଆଣ୍ଟି, ମୋ ଦେହ ଆଜି ବଥା, ମୋ ଦେହ ହାତଟା ଭଲ ଲାଗୁନି। ତୁ ଦି ପଟ ଦୁଇଟା ଗୋଡ଼ ରଖିଦେ। ତ ଥଣ୍ଡା ହେଇଗଲାଣି ନା ଠିଣି? ହଁ, ଡାକିଦେ ଟିକେ ଜୋର। ଥାଉ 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 ଥାଉ, ତଣ୍ଟି ଶିର ବାହାରିଲାଣି, ଥାଉ। ମିଠା ଦିଆହେଇଛି ବ୍ଲଗ।
କେତେ ଦିନ ଖାଇବୁ 150 ଟଙ୍କା?
ତ ଏବେ ମୁଁ ବଜାରରୁ ଯାଇକି ମିଠା ଫିଠା ଏସବୁ ନେଇଯାଇନି। ତ ରାତ ରାକ୍ଷୀ ପୂର୍ଣ୍ଣିମା, ତାର ଆଜି ରାକ୍ଷୀ ବନ୍ଧା ହେବ ନାହିଁ, ଠିକ୍ ନାହିଁ।
500 ବାଲାକୁ ଇଏ କ'ଣ 550 ବାଲା ଆଣିଲା?
ମୋ ମା ଏଠି ସକାଳୁ ସକାଳୁ, ସକାଳୁ କ'ଣ ହେଲାଣି ତ ଆସି 11ଟା, ଆଳୁ ପରଟା କରିଛି ରାକ୍ଷୀ ପାଇଁ। ତ ଆଜି ସମସ୍ତଙ୍କୁ ରାକ୍ଷୀର ସବୁ ବହୁତ ସାରା ଅଭିନନ୍ଦନ। ଆଜ ତ କ'ଣ ରାକ୍ଷୀ ବାନ୍ଧିକି ନାହିଁ, ଠିକ୍ ଠିକଣା ନାହିଁ। ମୋର ବି ଦେହ ଖରାପ ରହୁ, ଭଲ ଲାଗୁନି। ଏଇଠି ରଖିଦିଏ। ଯାଉନି, ଆଳୁ ପରଟା ବନେଇକି ଦେଖିବା, ଖାଇଦେବା। ଦେହଟା ଏତେ ଭଲ ଲାଗୁନି। କହୁଛନ୍ତି ତ ବାନ୍ଧିବେ ରାକ୍ଷୀ, କିଏ କହୁଛି ବାନ୍ଧିବନି, କ'ଣ ହେଉଛି? ବାନ୍ଧିବେ ବାନ୍ଧିବେ, ନହେଲେ ନାହିଁ। 11ଟା ହେଇଗଲାଣି, ଗାଧେଇବା ବି ଯାଇକି ଶୋଇଯାଇଥିଲି। ଏତେ ଗୁରା କ'ଣ କଳା ଦେଖାଯାଉଥିଲୁ? ହଁ, ମୋବାଇଲ ଯା, ଗାଧେଇବୁ ଯା। ମୋ ମା ଏଠି ବସି ତାର ଏଠି ସିଲେଇ ମାଇଲା ସମିତିଙ୍କର। ଜେଜେ ତାଙ୍କର ଗାନ୍ଧିଜୀ ରଙ୍ଗର ଚଷମା ପିନ୍ଧିକି ଏଠି ବାଡ଼ି ଧରିକି ବସିଯାଇଛନ୍ତି, ଖାଲି ପଇସା ପଇସା ହେଉଛନ୍ତି। तू तू है वही दिल ने जिसे अपना कहा। ତ ଏବେ ମୁଁ ବାହାରି ରେଡ଼ି ହେଇଗଲି। ଆଉ ଦେୟାଙ୍କେ ତ କହୁଛନ୍ତି ରାକ୍ଷୀ ବାନ୍ଧିବେ ବୋଲି, ତାଙ୍କ ତ ଆଗରୁ ମନା କରୁଥିଲେ ବାନ୍ଧିବେନି ବୋଲି, କ'ଣ ଇଏ ହେଉଛି, ତାର ପୁଣି କହିଲେ ବାନ୍ଧିବେ। ଟାଇମ୍ ଆସି ହେଲାଣି 12:30। ତ ଡାକୁଛନ୍ତି, ଯିବା ବାନ୍ଧିବା। ଆମ ଖଜିଆ ଖଜିଆ ଟିଣିଆ ଦୁଇଟା ଆର ଘର ଅଛନ୍ତି, ଯିବା ସେଠିକି, ସେଠି ଯାଇ ସାଙ୍ଗରେ ବାନ୍ଧିବା। ଆଉ ଆମ କାଳିଆଟା ତାର ବାହାରେ ଅଛି, ଭାଇ ବି ବାହାରେ ଅଛି, ସେ ତ ତାଙ୍କ ପାଇଁ ରାକ୍ଷୀ ପଠା ହେଇଛି ବୋଧେ, ସେ ତାର ବାନ୍ଧିବେ। ଆଉ ପାଖରେ ତ ନାହାନ୍ତି, ନହେଲେ ପୁରା ପାଞ୍ଚ ଭାଇ ମୋତେ ସାଙ୍ଗରେ ରହି ବାନ୍ଧିଥାନ୍ତୁ ରାକ୍ଷୀ। ଆଉ ଛାଡ଼, ତାଙ୍କ ଭାଇଟା ମୁଁ ଏକଲା ବାନ୍ଧି ଦେଉଛି। ଆଉ ହଉ, ଯିବା। ଆଉ ମୁଁ ଚାଲିଲି, ମୋ ପଛରେ ଚାଲିଲି। ତ ସବୁ ଆଇଲେ ଏବେ ରାକ୍ଷୀ ବାନ୍ଧତେ। ପଇସା ତ ସୁଧ ଦେମିନି, ପଇସା ଟଙ୍କା ନାହିଁ, ସୁଧ କିଛି ଦେମିନି, ସେଇଭଳିଆ ରାକ୍ଷୀ ବାନ୍ଧି ପଳେଇବି। ନା ନା, ଏଣେ ଗୋଟେ କହୁଥିଲି ଗୋଟେ କଥାଟେ ଏମିତି। ଆମ ଖଜିଆ ବା କିଣିଆ କାଇଁ, କିଣି କାଇଁ ଡ୍ରେସ୍ ପିନ୍ଧା ହେଇଛି, ଆଉ ବସିଯାଇଛି ରାକ୍ଷୀ ବାନ୍ଧିବା। ଆଉ ମୋ ଦେଇ ତାର ବର୍ଷ ଯାକ ମୋତେ ସବୁବେଳେ ଗାଳି ଦେଇ ଦେଇକି ଆଜି ଆଇଛି ଗୋଟେ ଦିନ ଭଲରେ ହସି ହସିକି ରାକ୍ଷୀ ବାନ୍ଧିବ, ନହେଲେ ବର୍ଷ ଯାକ କେତେବେଳେ ସମ୍ମାନ ଦିଏନି, ଭାଇ ବୋଲି ମାନେନି କେତେବେଳେ।
ଆଉ ଗୋଟେ ଯାଇ କୋଉଠି କୋଉଠି ବେ? ହଁ, ତାକୁ ନା। ହଁ, ଏ ଡ୍ରେସ୍ ପିନ୍ଧା ଚାଲିଛି। ଆଉ ଗୋଟେ ଟିଣିଆ ଡ୍ରେସ୍ ପିନ୍ଧୁଛି। ହଁ, ଚାଙ୍ଗଡ଼ା ଟିଣି କ'ଣ? ହଁ, ଖଜିଆ ତୁରା କ'ଣ ଭିକାର ନଗର ହେଇଯିବେ। ତୋ ଡ୍ରେସ୍ ନାହିଁ କି? ନାଇଁ ନା, ତୋ ଡ୍ରେସ୍ ସୁଧୁ ନାହିଁ ନା ଏଇଟା।
କି ମୁହଁ!
କେତେ କେତେ ରାକ୍ଷୀ ଆସିଛି ସେତେବେଳୁ ତାଙ୍କର ଖୋଲିବା ପାଇଁ ହେଇଗଲାଣି ଟାଇମ୍। ହଁ, ଆଉ ମୋର କୋଉଟା? ମୋର କୋଉଟା? ମୋର କୋଉଟା? କୋଉଟା? ହଁ।
ଭାଇକୁ ବଡ ରାକ୍ଷୀଟେ ଦେଇଦେଇଛୁ। ଫାଷ୍ଟ ବୁଲୁ।
ବନ୍ଦେଇବୁ, ଟୀକା ମାରିବ।
ଭାଇ ତୋତେ, ଭଉଣୀ ତୋତେ ବନ୍ଦଉଛନ୍ତି, ତୁ ଗୋଟେ ମୋବାଇଲ।
ସେ ମୋ ଏଇର ମୋବାଇଲ ତାଙ୍କୁ ଦେଖିବେ ନା ବନ୍ଦେଇବେ ଯେତେବେଳେ।
ଅରୁଆ ଚାଉଳ କାଇଁ?
ଏରା ଗାଧେଇ ନାହାନ୍ତି।
ଭାଇ ଷୋଳ ଭଉଣୀ ପାହାଡ଼ରୁ ଖସି ଯାଇଛନ୍ତି ତିନି ଜଣ।
ଏଇ ପରା ଲଗେଇଛି।
ଏଇ ମୁଣ୍ଡ ସିଧା, ମୁଣ୍ଡ ସିଧା କର। ଇଏ ମୋର ଭାଇ ହବ ନା?
ସବୁ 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 ସବୁ।
ତାର ଗଳେଇ ଦଉଛ।
ହଁ।
ପୁରା ଭାଇମାନଙ୍କୁ ବନ୍ଧା ଚାଲିଛି। ଅଗାଧୁଆ ଦଳ ସବୁ ବସୁଛନ୍ତି ଏଇଠି।
खुशी मुझे आज तक कभी नहीं मिली।
ଅଗାଧୁଆ ଦଳ ସବୁ ବସୁଛନ୍ତି, ଆମ ଭାଇ ଗାଧେଇଛନ୍ତି।
ଦେଖା, ମୁଣ୍ଡ ଦେଖ, ଦେଖ ତମର କଣ ଭାବୁଛି।
ଲାଜ ପୁରା ଝରି ପଡୁଛି। ଦାନ୍ତ ତ ତମର ଆଉ।
ଏଟା କାନ ପୁରେଇବେ।
ଦେଖ, ରାକ୍ଷୀ ବନ୍ଧା। ଆମ ଭାଇଙ୍କୁ ବର୍ତ୍ତମାନ ରାକ୍ଷୀ ବନ୍ଧା ଚାଲିଛି।
ଗିଲ ଫାଷ୍ଟ ଷ୍ଟାର୍ଟ କଲା।
ଝିଲ ନ ଝିଲି।
ତ ଏବେ ଫ୍ୟାନଟା ଦଉନୁ, ଗରମ ହେଇଗଲା।
ଦୀପ ଲିଭିଛି ବାବା।
ଦୀପ, ହଁ।
ସେପଟେ ଆମର କୁନି ପୁଅକୁ ବନ୍ଧା ଚାଲିଛି।
ଭଲ କିନା, ଭଲ କିନା ଟାଇଟ୍ କରି ପୁରା। ହାତ ହଁ। କାଇଁ?
ଏଇ ଆମ ଆଣ୍ଟି ଆସୁଛନ୍ତି।
ରିଲୁ ଭାଇ, क्या सीन है!
ଭଉଣୀ କଣ ଗିଫ୍ଟ ଦେଲ ଭଉଣୀ?
କିଛି ନୁହେଁ, ଏ ବ୍ରେସଲେଟ୍ ଅଛି, ଏଟା କାହିଁ ହାତରୁ ଖସୁନାହିଁ।
ଏଟା ଟଙ୍କାଟେ ହବ ନା?
ହଁ।
ଟଙ୍କାଟେ ହବ ନା?
ଏଇଟା ଏ ବ୍ରେସଲେଟଟା।
ये मेरा है, ये मेरा है। ଆମ ଗୁଗୁଲକୁ ବନ୍ଧା ଚାଲିଛି ବର୍ତ୍ତମାନ।
ନାକ ଗୋଟେ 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 ନେଇ ନବ।
150 ଟଙ୍କାରୁ ଗୋଟେ ଗୋଟେ ହଳେ ହଳେ ଯୋଉ ଗାଁକୁ 50 ଟଙ୍କା ଜୁତା ଆସିଛି, କିଣିଦବ।
ତମକୁ।
ଝିଲ, ଏ ବ୍ଲଗ ବନ୍ଦ କରିକି ଫଟୋ ଉଠା। ମୋ ନୂଆ ମୋବାଇଲ।
ନା ନା, ତୁ
ରାକ୍ଷୀ ବାନ୍ଧିଲେ ଫଟୋ।
ନା।
ଦେଖୁଛୁ ନା କେତେ ବାନ୍ଧିଲାଣି।
ତୁ ବାନ୍ଧୁ। ସେ ସବୁ ନିଜେ ସେ ଦେଇଛନ୍ତି, ମମତା ବାପା ଦେଇଛନ୍ତି, ସେ ସବୁ ନିଜେ ବାନ୍ଧି ଦେଇଛି।
ଏଇ ଆମ ଭଉଣୀ।
ବାପା ଦେଇଛନ୍ତି ଦାଦାଙ୍କ ହାତର। ମୁଁ ସାନ ମାନେ ସମିତ ପାଖରେ ଆଜି ପଇସା ନାହିଁ।
ମୋଠୁ ତୁ ବଡ, ତାମାନେ ତୁ ମତେ ପଇସା
ହଁ, ପଇସା ନେବା।
ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଷ୍ଟେସନ ପୁରା। ହଁ, କିଛି ଅସୁବିଧା ନାହିଁ, ନବ ତ।
କୁକୁଡ଼ା ଗୋଟେ ଗୋଟେ, କୁକୁଡ଼ା ଗୋଟେ ଗୋଟେ ପାହାଡ଼ ତଳକୁ।
ଭାଇ ତ ଭାଇ ସିନା ରାକ୍ଷୀ ବାନ୍ଧି ପାଇନେ, ଭାଇ ତ ରହିଲା ହାଣେ। ହଁ, ଏବେ ସଲମାନ ଖାନ।
ମିଠା ଖାଉନ।
ମୁଁ ଖାଇ ନାହିଁ, ମୁଁ ଖାଇ ନାହିଁ।
ଭିଡ଼ିଓ କରିଦେନେ କ'ଣ?
ଦେଇ ଗୋଟେ ବାନ୍ଧିଲା ମଲା ହଲିକି ପୁରା ବାହାରିଗଲା।
ଆମ ସୁନୁ ବ୍ଲଗ କରୁଛୁ କରି ରହିକି ଗଳିବ
ବଳା ଭାଇ, ମଝିରେ ମଝିରେ ହଲି ଯାଇଛି, ଟିକେ କଟେଇ ଦଉ।
ଏଇ ଅସୁର ଏଇଟା ଉଠା, ଅଂଶୁ ମୁହଁଟା ଉଠା।
ଏଇ ମୋ ଶିରା ପଡ଼ିବ ଉପରେ।
ଗୋଟେ ନାଇକି।
ତମ ମୁହଁ ତ, ଓ ତମ ମୁହଁ ଏ କୁନି ପୁଅ କି ଖାଇବା।
ଢୁକି ହଉନି।
ଆଉ ତୁମର ତମେ
ଜୁହାର ହଉନି ଆସିକି ତାଙ୍କୁ
ମୁଁ ତାଙ୍କର ଫଟୋ ଉଠେଇ।
ଭଲ କିରେ, ଭଲ ଦେଖ, ଭିତରେ ଅଛି ହଁ ଦେଖ ଆଉ ମୁଁ
ହଁ, ମୁଁ ଜୁହାର ହଉଛି, କିନ୍ତୁ ପଇସା ଦବୁ ଯାହା ବି 300 ଟଙ୍କା ଦରକାର। ବର୍ଷ ଯାକ କେତେବେଳେ ତ ଭାଇ ବୋଲି ମାନେନି, ଆଜି କେମିତି ଫାର୍ଷ୍ଟ ଟାଇମ୍ ତାର ଖୁସିରେ ଟିକେ ରାକ୍ଷୀଟା ବାନ୍ଧୁଛି। ମୁଁ ଟିକେ ଜୁହାର ହେଇଗଲି ଉପରୁ ଆଉ। ଯଦି
ଭିତରୁ ଭିତରୁ ଭିତରୁ।
ଆର ସବୁ କ'ଣ ହେଲାଣି ଏସବୁ ବାଣୀ। ତ ରାକ୍ଷୀ ବନ୍ଧା ସରିଯାଇଛି, ଏବେ ତାଙ୍କର ଫଟୋ ଉଠା। ଝିଅଙ୍କ ତ କଥା ଜାଣିଛ ତମେ କେମିତି ଫଟୋ। ମୋ ଭାଣିଜୀ ଟିକେ ମୁହଁଟା ଦେଖିଦେ। ତା ମନଟା ଦୁଃଖ ଅଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ କାର ମାନେ ବାନ୍ଧି ପାରୁନି ନା, ମନଟା ଦୁଃଖ ଅଛି।
ସବୁ ଅନୁ କ୍ୟାମେରାକୁ।
ସେଥିପାଇଁ ଫଟୋ ଫଟୋ କିଛି ଉଠଉନି ରାଗି। ତ ଏବେ ଆମ ରାକ୍ଷୀ ବନ୍ଧା ସରିଯାଇଛି, ଫଟୋ ଫଟୋ ଉଠା ସରିଯାଇଛି, ଭିଡ଼ିଓ ଫିଡ଼ିଓ ସବୁ ସରିଯାଇଛି। ଆଉ ଏବେ ପଳେଇବା। ନା, ମୁଁ ଯାଇ ଘରେ ପହଞ୍ଚେ।
ଭିଡ଼ିଓଟା ପୋଷ୍ଟ।
ହଁ, ଜୋତାଟା ଛିଡ଼େଇ ଦେଇ ମାଣ୍ଡିକି।
ଦବୁ ଗୋଟେ କିଣି କ'ଣ?
ତ ଚାଲ ଯିବା ଘରକୁ, ଗରମ ହେଲା। ତ ଆଜି ମୁଁ ପୁଣି ହଷ୍ଟେଲକୁ ପଳେଇ ଆସିଲି। ଆଜି କମ୍ ପିଲା ଆସିଛନ୍ତି ନା, ଘରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ଦେଇଛନ୍ତି ପୁରା ପୁରା ଫୁଲ୍, ପୁରା ଫୁଲ୍ ଭୋଗୁନି ଦେଇଛନ୍ତି। ରୁଟି ଆମେ 40 ଖଣ୍ଡ ଖଣ୍ଡେ ନେଇଯାଇଛୁ। ଗୋଟେ ଖୁସି ଲାଗିଲା ଆଜିକା ଖାଇବା ଦେଖିକି। ହେ ରବେ, ସେଠି ରହ ରହ, ଖାଇବୁ ତ, ଏମିତି କାହିଁ ହଉଛୁ? ତ ଆମେ ଏବେ ରୁମ୍କୁ ପଳେଇ ଆସିଲୁ ପାଠ ପାଠ ପଢ଼ିକି ଲାଇବ୍ରେରୀରୁ।
କାଲି କ୍ଲାସ୍ କେତେବେଳେ ଅଛି?
କାଲି କ୍ଲାସ୍ କେତେବେଳେ ଅଛି, ସେଇ 7ଟା ବେଳେ ଥିବ। ଆଉ ମୁଁ ଆଉ ତାପସ ରଣା ଯେଠି ବସିଛନ୍ତି, ଇଏ ନୁହେଁ, ଇଏ ନୁହେଁ, ଇଏ ଭେରି ଟ୍ୟାଲେଣ୍ଟେଡ଼ ଗାଏ। ଇଏ ଏଇ ଯେଉଁ ପିଲାଟି ବାଲିଆପାଳ। ତ ଆମେ ଦୁଇ ଜଣ ପ୍ଲାନ୍ କରୁଛୁ ଆଜି ଆମେ ଖାଇତେ ଆଣିବୁନି ଆଉ ଖାଇବା ପାଇଁ ଯିବୁନି, ଭାବୁଛୁ ଏଠି ଭୁଜା ଆଉ ତରକାରୀ ଖାଇଦେବୁ। କାହିଁକି ନା ଆମେ ଗୁରୁ ଦିବସ କାଲି ଅଛି ନା, ଗୁରୁ ଦିବସ ପଇସା 50 ଟଙ୍କା ଲେଖାଏଁ କରୁଛନ୍ତି, ଆମେ ଦେଇତେ ସକ୍ଷମ ମୋର ଅଛି, କିନ୍ତୁ ୟାର ସୁଧୁ ନାହିଁ। ଆଉ ଆମେ ସେଟା ଚାହୁଁଛୁ। ହଁ, ମୁଁ ଭାବୁଛି ଦେମି। ଆଉ ଇଏ ଯେଉଁ ପିଲାଟି ଆମର ଆଜି ହଷ୍ଟେଲରେ ଖାଇବା ପାଇଁ ଛଡ଼ା କାମୁଡ଼ା। ଏ ଜଲ୍ଦି ମାସ ହଟ। ହେଇରେ ହେଇରେ ହେଇରେ, ହଷ୍ଟେଲର କଦଳୀ ଚିଲି ପାଇଁ ଛଡ଼ା କାମୁଡ଼ା ନାଗିଗଲେ ପିଲା। ତାହେଲେ ଆଜି ଯଦି ଚିକେନ୍ ଚିଲି ହେଇଥାନ୍ତା, ତାହେଲେ ଆଜି ଗୋଟେ ମାଡ଼ ତଳେ ପଡ଼ିଥାନ୍ତାନି। ସବୁ ପାଞ୍ଚ ଠିକ୍ ଅଛି, ଖାଅ, ରେଡ଼ି।